ନମସ୍କାର, ମୁଁ ଆପଣମାନଙ୍କର ବିରଞ୍ଚି। ଆପଣମାନେ ଦେଖିବା ଆରମ୍ଭ କରିସାରିଛନ୍ତି ନନ୍ଦିଘୋଷ ଟିଭି ଦ୍ୱାରା ପ୍ରସ୍ତୁତ ଓଡ଼ିଶା ଟେଲିଭିଜନ ଆଉ ଡିଜିଟାଲ ଦୁନିଆର ଗୋଟେ ନୂଆ ଆଉ ନିଆରା କ୍ରାଇମ୍ ସିରିଜ୍, ଯାହାର ନାଁ ହେଉଛି ନୀଳନକ୍ସାରେ। ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେ ରାତିର ଅଧା ଆଲୁଆ ଆଉ ଅଧା ଅନ୍ଧାର ଭିତରେ ଜଣେ ଭଦ୍ର ମହିଳା ଗୋଟେ ସୁନସାନ ଆଉ ନିଛାଟିଆ ଜାଗା ସିକ୍ରେଟଲି ଗୋଟେ ବନ୍ଧୁକ ଆଣିଲେ। ଭଦ୍ରମହିଳାଙ୍କର ବେଶପୋଷାକରୁ ସେ ଜଣେ ଆଡଭୋକେଟ୍ ବୋଲି ପ୍ରତୀତମାନ ହୁଅନ୍ତି। ନିଶ୍ଚିନ୍ତ ଭାବରେ ଜଣାଯାଏ ଯେ ଏଇ ବନ୍ଧୁକଟିର ଲାଇସେନ୍ସର କୌଣସି ଗ୍ୟାରେଣ୍ଟି ନଥିବ, କାରଣ ଯେଉଁ ପ୍ରକାରର ସେ ଯେଉଁ ଜାଗାରୁ ସେ ବନ୍ଧୁକଟିକି ଆଣିଥିଲେ, ସେଇ ଦୃଷ୍ଟି ସେଇ ବନ୍ଧୁକରେ ସେ କୋର୍ଟ ପ୍ରମିସେସ୍ ଭିତରେ କିଛି ଲୋକଙ୍କ ଉପରେ ଧୂଆଁଧାର ଗୁଳିଚାଳନା କରିଥିଲେ। କୋର୍ଟ ପ୍ରମିସେସ୍ ଭିତରେ ଗୁଳିଚାଳନା ଆମ ଦେଶରେ କିଛି ନୂଆ କଥା ନୁହଁ। ଅତୀତରେ ଏମିତି ଅନେକ ନଜିର ରହିଛି। କିନ୍ତୁ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଦିଲ୍ଲୀର ଗୋଟେ କୋର୍ଟ ପ୍ରମିସେସ୍ ଭିତରେ ଜଣେ ଲୋକ ଓକିଲ ବେଶରେ ଆସି ଜଣେ ଭଦ୍ରମହିଳାଙ୍କ ଉପରେ ଧୂଆଁଧାର ଗୁଳିଚାଳନା କରିଥିଲେ। ସେ ଭଦ୍ରମହିଳା ଜଣକ ସାକ୍ଷୀ ଦେବା ପାଇଁ ଆସିଥିଲେ। ଭାଗ୍ୟବଶତଃ ସେ ଭଦ୍ରମହିଳା ଜଣକ ବଞ୍ଚି ଯାଇଥିଲେ। କିନ୍ତୁ ଏଠି ଜଣେ ମହିଳା ଓକିଲ ନିଜେ ଗୁଳିଚାଳନା କରୁଛନ୍ତି। ଏଠି ଆମମାନଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏଇ ମହିଳା ଜଣକ କିଏ? ସେ କ'ଣ ସତରେ ଜଣେ ଆଡଭୋକେଟ୍ ନା ଆଡଭୋକେଟ୍ ବେଶରେ ଆଉ ଜଣେ କିଏ? କ'ଣ ତାଙ୍କ ବାସ୍ତବ ପରିଚୟ? କୋର୍ଟ ପ୍ରେମିସେସ୍ ଭିତରେ ଏମିତି ଖୋଲାଖୋଲି ଭାବରେ ଗୁଳିଚାଳନା କରିବା ପାଇଁ କି ଏତେ ସାହସ ତାଙ୍କ ପାଖରେ ଆସିଲା କୋଉଠୁ? ଶେଷରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବା କଥା, ସେ ଗୁଳିଚାଳନା କରିବା ପୂର୍ବରୁ ତାଙ୍କ ଆଖିରେ ଲୁହ ରୂପରେ ନିଆଁ ଜଳୁଥିଲା, ଆଉ ଯୋଉ ନିଆଁ ଲାଭା ହେଇ ତଳକୁ ଖସି ବି ପଡ଼ିଥିଲା। ତାହେଲେ ଗୁଳି କ'ଣ ସେଇ ଲୁହ ରୂପୀ ଲାଭାର ପ୍ରତିରୂପ? କ'ଣ ଥିଲା ଏ ଧୂଆଁଧାର ଗୁଳିଚାଳନା ପୂର୍ବର ନୀଳନକ୍ସା? ସବୁର ଉତ୍ତର ମିଳିବ ଆଗକୁ।
Hi guys, this is Pintu. Welcome to your favorite blogging channel, Pyara Pintu. ଗୋଟେ ମିନିଟ୍। ତ ସବୁଦିନ ପରି ଆମେ ଫୋର୍ ଇଡ଼ିୟଟ୍ ଆସିକି ଆଜି ପହଞ୍ଚିଛୁ ଆମର ଫେଭରାଇଟ୍ ଖଟି ଜାଗାରେ। ଇଏ ଦେଖନ୍ତୁ ମୋ ସାଙ୍ଗ ଲକି। ଆଜି ଆମେ କରିବାକୁ ଆସିଛୁ କିଛି ମଜା, କିଛି ମସ୍ତି ଆଉ କିଛି ଆପଣମାନେ ବୁଝିପାରୁଥିବେ କ'ଣ କହୁଛି। ତ ଆମେ ଆଗକୁ ବଢ଼ିବା ପୂର୍ବରୁ ଆମ ଗ୍ରୁପର ସବୁଠାରୁ ହ୍ୟାଣ୍ଡସମ୍ ବୟ ଲକି ପାଖକୁ ଯିବା, ଦେଖିବା କ'ଣ କହୁଛି।
Hello guys, this is Lucky. ଆଉ ମୁଁ ମୋ ପାଇଁ ବହୁତ ଲକି। ଇନଫ୍ୟାକ୍ଟ ମୁଁ ସମସ୍ତଙ୍କ ପାଇଁ ଲକି। ଆଉ ଯେଉଁମାନେ ବି ନିଜକୁ ଅନଲକି ଫିଲ୍ କରୁଛ, please contact with me, I will make you lucky ever ever forever.
Forever lucky. So guys, ଏବେ ଯିବା ଆମ ଗ୍ରୁପର ସବୁଠାରୁ ଟ୍ୟାଲେଣ୍ଟେଡ୍ ବୟ ପାଖକୁ, ଯାର ନାଁ ହେଉଛି ରାହୁଲ। ତ ଆମ ଗ୍ରୁପର ସବୁଠାରୁ ଟ୍ୟାଲେଣ୍ଟେଡ୍ ବୟ ରାହୁଲ ପାଖକୁ ନେଇଗଲି।
ହାଏ, ମୁଁ ରାହୁଲ। ମୋ ସାଙ୍ଗମାନେ ମୋ ଟ୍ୟାଲେଣ୍ଟକୁ ନେଇ କରନ୍ତି ଢେର ସାରା ମଜା, ସେଇଥିପାଇଁ ମୋତେ ମିଳେ ଢେର ସାରା ସଜା।
ତ ଗାଇଜ୍, ଦେଖିଲେ ଆମ ଟ୍ୟାଲେଣ୍ଟେଡ୍ ବୟ ରାହୁଲକୁ। ତ ନେକ୍ସଟ ଯିବା ଆମ ଗ୍ରୁପର ଚାରିଟେବଲ ଟ୍ରଷ୍ଟ ଅବିନାଶ ପାଖକୁ। ଅଭି, ଲେଟ୍ସ ଦେଖନ୍ତୁ, ଅଭି ପାଖକୁ ଆସିଗଲି ମୁଁ। ଇଏ ହେଉଛି ଆମ ଗ୍ରୁପର ଚାରିଟେବଲ ଟ୍ରଷ୍ଟ ଅଭି।
ନମସ୍କାର। ମତେ ଏମାନେ ଚାରିଟେବୁଲ ଟ୍ରଷ୍ଟ କହିବାର ମାନେ ମୁଁ ଟିକେ ହେଲ୍ପିଂ ନେଚର ପିଲା ତ, କାହାର ଦୁଃଖ ଜମା ଦେଖିପାରେନି, ଯଥା ସମ୍ଭବ ସାହାଯ୍ୟ କରେ। So help India, make a new India.
ତ ଗାଇଜ୍, ଦେଖିଲେ ତ କ'ଣ ଶିଖିଲେ ଆଜିର ବ୍ଲଗ୍ରୁ? କି ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର ନିହାତି ନା। ଏଇ ସୋସିଆଲ ମେସେଜ ସହିତ ମୁଁ ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care and bye bye.
ତୋ କଥାରେ ପଡ଼ିକି ସେ କାଳିଆ ଭାଇକୁ ଟଙ୍କା ଦେଲି। ଟଙ୍କେ ନୁହଁ, 2 ଟଙ୍କା ନୁହଁ, ପୁରା 5 ଲକ୍ଷ ଟଙ୍କା। ସେ କୁଆଡ଼େ ଗୋଟେ ବିଜନେସ୍ ଷ୍ଟାର୍ଟ କରିବ ଆଉ ସେଇଠି ଆମର ସେୟାର ରହିବ। ସେୟାର ତ ଦୂରର କଥା, ଆଜି ଯାଇକି ଶଳା ବିଜନେସ୍ ହିଁ ଷ୍ଟାର୍ଟ କରିନି। 2 ମାସ କହିକି ବର୍ଷେଟେ ହେଲାଣି।
ଆରେ ଦେଖ ଲକି, ତୋ ଟଙ୍କା।
ଆରେ ୟାର, ସେଇଟା ମୋ ଟଙ୍କା ନୁହଁ, ମାମାଙ୍କ ଟଙ୍କା। ମାମା ମୋ ଆକାଉଣ୍ଟରେ ରଖିଥିଲେ। ଆଉ ସେ ଯଦି ଜାଣିବେ ମୁଁ ତାକୁ ଏମିତି ମିସୟୁଜ୍ କରୁଛି ତାହେଲେ? ଓ ଶିଟ୍!
କ'ଣ ହେଲା?
ଆରେ ମାମାଙ୍କ କଥାରୁ ମନେ ପଡ଼ିଲା, ସେ ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଦେଇଥିଲେ ୟାର। ମୋତେ ଗୋଟେ ଫାଇଲ୍ ଦେବାର ଥିଲା ମିଶ୍ର ବାବୁଙ୍କୁ। ମୁଁ ୟାର, ମୁଁ ଆସୁଛି ୟାର।
ଯା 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 ରେ ପୁଅ ଯା। ତା ମାମାଙ୍କର ଚଣ୍ଡୀ ରୂପ ଦିଗ ଘରକୁ ଗଲେ।
ମୁଁ ଜଣେ ନାରୀ, ଜଣେ ମା, ଜଣେ ସ୍ତ୍ରୀ। ଏସବୁ ପରେ ବି କୋଟି କୋଟି ଲୋକ ବିଶ୍ୱାସ କରୁଥିବା, ନ୍ୟାୟ ପାଉଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଁ ଜଣେ ଆଡ଼ଭୋକେଟ୍। ଆପଣ କେମିତି ଭାବିପାରିଲେ ଯେ ମୁଁ ଆପଣଙ୍କର give and take policy, I mean compromise ପଲିସିକୁ ମୁଁ ଆକ୍ସେପ୍ଟ କରିବି? ହଁ।
Smita madam, try to understand. ମୋ କ୍ଲାଏଣ୍ଟ ତାଙ୍କ ନିଜ ପୁଅକୁ ହରାଇ ସାରିଛନ୍ତି, ତାପରେ ବି ସେ ଏ କେସ୍ ହାରିବେ?
କଲା କର୍ମର ଫଳ ନୀଳମଣି ବାବୁ। ଆମେ ପିଲାଙ୍କୁ ସଂସ୍କାର ଦେବାନି, ସେମାନେ ଭୁଲ କାମ କରିବେ ଆଉ ଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ସେ ଗୋଟେ ଝିଅର ଜୀବନ ନଷ୍ଟ କରିଛି ନୀଳମଣି ବାବୁ।
ମ୍ୟାଡ଼ାମ, ଇଣ୍ଟରନେଟ୍ ଯୁଗ, ଛୁଆ ଖରାପ ଦେଖିବେ, ଖରାପ କାମ କରିବେ, ଏଥିରେ ବାପା ମା କ'ଣ କରିପାରିବେ?
ଆଉ ସେଭଳି ଖରାପ ଲୋକଙ୍କର କେସ୍ ଆପଣ ନେଉଛନ୍ତି ଆଉ ତାର ସପକ୍ଷ ନେବା ପାଇଁ ଆପଣ ମୋତେ କହୁଛନ୍ତି, ଯୋଉଟା କମ୍ପ୍ଲିଟଲି ଇମ୍ପସିବଲ୍।
ସ୍ମିତା ମ୍ୟାଡ଼ାମ, ସମୟ ସବୁବେଳେ ସମାନ ନଥାଏ, ଆମକୁ ସମୟ ସହିତ ଚାଲିବାକୁ ପଡ଼େ।
ସମୟର ଜ୍ଞାନ ଆପଣଙ୍କଠୁ ମୋର ଖୁବ୍ ଭଲ ଅଛି ନୀଳମଣି ବାବୁ। ନେକ୍ସଟ ଟାଇମ୍ ଆପଣଙ୍କ ଭଳି ଅଜ୍ଞାନୀ ଲୋକ ସହିତ ଡିଲ୍ କରିବେ, ମୋ ଭଳି।
ମାମା, ଗୋଟେ ସତ କଥା କହିଲୁ, ମୁଁ ତ ନିଜ ପୁଅ ନା, ମତେ କୋଉଠୁ ମନ୍ଦିରକୁ ଗୋଟେଇକି ଆଣିଥିଲୁ?
ଓ ଲକି, what is this?
ଆଉ କ'ଣ ଯେ ମାମା, ଗୋଟେ ଛୋଟିଆ ଭୁଲ ପାଇଁ 2 ଘଣ୍ଟା ହେଲାଣି ତୁ ମୋ ସହିତ କଥା ହେଇନୁ।
ତ ଏମିତି କେତେ ବର୍ଷ ଯାଏଁ ଭୁଲ କରୁଥିବୁ lucky? Now you are 25, be responsible.
ତୁ ଜାଣିଛୁ ମାମା, ମୁଁ କାହିଁକି ଭୁଲ କରେ? କାରଣ ତୋ ଗାଳି ମତେ ଶୁଣିବାକୁ ବହୁତ ଭଲ ଲାଗେ।
ମୁଁ ତ ତତେ ଖାଲି ଗାଳି ଦଉଛି ଲକି। ତ ବାବା ହେଇଥିଲେ ନା ତତେ ବାଡ଼େଇକି ସାବାଡ଼ କରିସାରନ୍ତେଣି।
ଏ ରଙ୍ଗ ମାମା, ବାବା ଥିଲେ ମୁଁ କେବେ ଭୁଲ କରି ହିଁ ନଥାନ୍ତି। କିନ୍ତୁ ବାବା ତମେ ବହୁତ ବଡ଼ ଭୁଲ କରିଛ, ଆମକୁ ଛାଡ଼ି ଚାଲିଗଲ। You are a cheater ବାପ।
ବାବାରେ, ତୋର ଏଇ ଆଜିକାଲିକା ଛୋଟିଆ ଭୁଲ ଦିନେ ବଡ଼ ଭୁଲ ନ ହେଇଯାଉ, ଯୋଉଥିପାଇଁ ତୋ ବାବା ସେଠି ରହିକି କଷ୍ଟ ପାଇବେ।
I promise you ମାମା, ମୁଁ କେବେ ବି ଭୁଲ କରିବିନି। ତମେ ଯାହା କହିବ ମୁଁ ସେୟା କରିବି।
Okay okay okay. ଆରେ ଲକି, ମୁଁ ଭୁଲି ଯାଇଥିଲି, କାଲି 10ଟା ବେଳେ ଗାଁରୁ ମାମୁଁ ଆସୁଛନ୍ତି, ତାଙ୍କୁ ଟିକେ ହସ୍ପିଟାଲ ନେଇଯିବୁ। ତାଙ୍କର ରେଗୁଲାର ଚେକଅପ୍ ଅଛି। ବୁଢ଼ା ଲୋକଟା ନା, ହଇରାଣ ହେଇଯିବେ। ନେଇଯିବୁ ନା?
जो हुकुम मेरे आका।
ଏ ପର୍ଯ୍ୟନ୍ତର କାହାଣୀ ହିସାବରେ ଗୋଟିଏ କଥା ସ୍ପଷ୍ଟ ଯେ କୋର୍ଟ ପ୍ରେମିସେସ୍ ଭିତରେ ଧୂଆଁଧାର ଗୁଳି ଚାଳନା କରିଥିବା ମହିଳା ଜଣକ ନକଲି ନୁହଁ, ଜଣେ ଅସଲି ଆଡଭୋକେଟ୍। କେବଳ ଅସଲି ନୁହନ୍ତି, ଜଣେ ଦକ୍ଷ ଆଡଭୋକେଟ୍। ଆଉ ସହରରେ ତାଙ୍କର ପରିଚୟ କାଚ ଭଳି ସ୍ୱଚ୍ଛ। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ସେ ଜଣେ ସୁଖୀ ମଣିଷ, ତାଙ୍କ ପରିବାର ସୁଖୀ ପରିବାର, ଗୋଟିଏ ବୋଲି ପୁଅ, ସିଏ ବି ତା ସାଙ୍ଗସାଥି ଆଉ ଗାର୍ଲଫ୍ରେଣ୍ଡ ସହିତ ଫୁଲ୍ ମସ୍ତ। ପାଖାପାଖି ଏମିତି ବି କିଛି କାରଣ ଲାଗୁନି ଯୋଉଥିପାଇଁ ସେ ନିଜେ ପୂଜକ ସାଜିଥିବା ନ୍ୟାୟର ମନ୍ଦିର ଭିତରେ ଏମିତି ଅନ୍ୟାୟ କରିପାରିବେ, କିମ୍ବା ଏମିତି ବି କିଛି କାରଣ ଥାଇପାରେ ସେ ନିଜେ ନ୍ୟାୟର ମନ୍ଦିର ଭିତରେ ନ୍ୟାୟର ପୂଜାରୀ ହେଇ ନ୍ୟାୟ ପାଇପାରିନଥିବେ। ଜାଣିବା ତ ନିଶ୍ଚୟ, କିନ୍ତୁ କାହାଣୀର ଆଗକୁ।
Oh shit! କାଲି ଦିନ 10ଟା ବେଳେ ସୁଇଟ୍ ହାର୍ଟ ସହିତ ଦେଖା କରିବ ବୋଲି ସେ ମେସେଜ କଲାଣି। ଆବେ, ସେଇ ସମୟରେ ତ ମାମୁଁ ଆସିବେ। ତା ସହିତ ଦେଖା କରିବି ନା ମାମୁଁଙ୍କୁ ହସ୍ପିଟାଲ ନେଇକି ଯିବି? ମାମୁଁ ନା ଗର୍ଲଫ୍ରେଣ୍ଡ, ମାମୁଁ ନା ବେବି, ମାମୁଁ ନା ବେବି? I am coming Sandy. ଆରେ ବାह, ମୁଡ୍ ବନିଗଲା। ଆଜି ଦିନଟା ବଢ଼ିଆ କଟିବ। ଭାଗ୍ୟରେ ଥିଲେ ଏମିତିଆ ଦୃଶ୍ୟ ଦେଖିବାକୁ ମିଳେ। क्या खूब लगती हो, बड़ी सुंदर दिखती हो, वाह, क्या खूब लगती हो, बड़ी सुंदर दिखती हो। କ'ଣ ହେଇଛି ମ୍ୟାଡ଼ାମ, କଥା ହବନି ନା କ'ଣ? ହ୍ୟାଲୋ, ତମେ ଯଦି କଥା ହବନି ମୁଁ ଚାଲିଲି ହେଲା। ଆରେ କିଛି ତ କୁହ, କହିଲେ ସିନା ଜାଣିବି ମୁଁ ମ୍ୟାଟରଟା କ'ଣ ହେଇଛି। ହଉ ଠିକ୍ ଅଛି, ତାହେଲେ ମୁଁ ଚାଲିଲି। ଏଇଠି ଅଧିକ ଗୋଟେ ଆଟିଟ୍ୟୁଡ଼ ଆଉ। ଆରେ ବାବା, ଏତେ ରାଗ, ମୁଁ ଡରିଗଲି। ଆଉ ଏ ଯଦି କ'ଣ ହେଇଯାଇଥାନ୍ତା? ଏମିତି କିଏ କରେ ଯେ?
ଆଉ କ'ଣ କରିଥାନ୍ତି? ମୁଁ ଝିଅଟେ ହେଇକି ଘରେ କହିବାକୁ ଡରୁନି, ତମେ କାହାକୁ ଡରୁଛ?
ଆଜି ପର୍ଯ୍ୟନ୍ତ ଘରେ କହିପାରିଲ କି?
ଆରେ, ମୁଁ କାହାକୁ ଡରୁନି, ବାସ୍ ଠିକ୍ ଟାଇମ୍କୁ ଜଗିଛି ଆଉ।
ଆଉ ସେଇ ଟାଇମ୍ଟା କେବେ ଆସିବ ମୁଁ ଜାଣିପାରେ କି?
ଖୁବ୍ ଶୀଘ୍ର ଆସିବ ଡାର୍ଲିଂ, କାହିଁ ଟେନସନ୍ ନେଉଛ?
Happy birthday to you. Happy birthday to you. Happy birthday, dear Happy birthday to you. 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 Happy birthday, aunty.
Thank you.
Aunty, ମୋର ଏଇ ଗିଫ୍ଟଟା।
Thank you, Rahul.
And this is mine.
Thank you, thank you, thank you. ଜାଣିଛ ନା ପିଲାମାନେ, ଆଜି ବି ଗୋଟେ ପିଲା ଭୁଲ କରିଛି। ମାମାର ବର୍ଥଡେରେ ସବୁ ପିଲାମାନେ କିଛି ନା କିଛି ଗିଫ୍ଟ କଲେ, ହେଲେ ମୋ ପୁଅ ତରଫରୁ ମୋତେ ଏଯାଏଁ କିଛି ବି ଗିଫ୍ଟ ମିଳିଲାନି। It's not fair.
दिल थाम के बैठिए ଆଣ୍ଟି, ଲକିର ଗିଫ୍ଟ ଆପଣଙ୍କ ପାଇଁ very special and very surprising.
ମାନେ?
ମାନେ ଗିଫ୍ଟଟା ଏତେ ଓଜନିଆ ଯେ ସେଇଟା ଟେକିକି ଆପଣଙ୍କ ଆଗରେ ରଖିହେବନି। ମୁଁ ଗ୍ରହମୁଦ୍ରାଣ ସତ।
ଆଚ୍ଛା, ଏତେ ବଡ଼ ଗିଫ୍ଟ! ଆରେ, କଣ ହେଲା? ଆଖି କଣ ପାଇଁ ବନ୍ଦ କରୁଛୁ? ଖୋଲ।
Happy birthday.
Happy birthday, aunty.
Thank you. ତୋ ନାଁ କ'ଣ ମା?
Sandhya, Sandhya Shikha Patnaik.
ଓହୋ, ତୁ ତାହେଲେ ସେଇ ସନ୍ଧ୍ୟା, ଯୋଉ ସନ୍ଧ୍ୟା ପାଇଁ ମୋ ପୁଅର ଦିନ ରାତି ସବୁ ଏକ ହେଇଯାଏ।
ତ ଗାଇସ୍, ଆଜିର ପାର୍ଟିରେ ଜାନ୍ ଆଣିବା ପାଇଁ, ଏଇ ବର୍ଥଡେ ପାର୍ଟିକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଗୋଟେ ଡ୍ୟାନ୍ସ ହେଇଯାଉ।
Now strap your boots and move your body close to me. Now feel the rhythm, now surrender to the beat.
ତୁ ଏତେ ଗରମ କାଁଜେ ହଉଛୁ ବୋ? ଛୁଆଟା ବୋ ତୁଇ, ପଇସା ଦେଇଛୁ ପାଇବୁ, ଏତେ ବ୍ୟସ୍ତ କାଁଜେ ହଉଛୁ ତୁଇ?
ମାନେ 2 ମାସ କହିକି ବର୍ଷେ ହେଲାଣି, ତମେ କହୁଛ ମୁଁ ବ୍ୟସ୍ତ କାହିଁ ହେବି?
ଗୋଟେ ବରଷ ହଉ, 2 ବରଷ ହଉ, ପଇସା ଦେଇଛୁ, ପଇସା ପାଇବୁ ୱିଥ୍ ଇଣ୍ଟରେଷ୍ଟ।
ଏ କାଳିଆ ଭାଇ, ତମେ କେବଳ ଏଇ ଅଭିର ରିଲେଟିଭ୍ ବୋଲି ମୁଁ ଏନେ ଯାଇ କିଛି କହୁନି, ଚୁପ୍ ରହିଛି। ଆଉ ତମେ ଭଲ ଭାବରେ ଜାଣିଛ ମୋ ମାମା ଜଣେ ଆଡ଼ଭୋକେଟ୍।
ମୁଇଁ ଖାଇସି ଘୁସରା, ମୋର୍ ଚୋଟ ଦୁସରା। ତୋର ମା ଆଡଭୋକେଟ ହେଇଥାଉ କି ହାଇକୋର୍ଟର ଜଜ୍, ମୋର୍ କିଛି ଉଖଡ଼େଇ ନି ପାରେ। ଆଉ ଶୁନ୍, ତୁଇ ମତେ ପଇସା ଦେଇଛୁ, ତୋର କାଏ ପ୍ରମାଣ ଅଛେ ବୋ?
କାଳିଆ ଭାଇ, କଥାଟାକୁ କାହିଁ ବଢ଼ଉଛ କହିଲ? କେବେ ଦବ ଠିକ୍ ସେ କହିଦଉନ।
ଭାଇ, ସେ ଟଙ୍କାଟା ଲକିର ନୁହଁ, ଟଙ୍କା ମାମାଙ୍କର। ମାମା ଜାଣିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
କାଳିଆ ଭାଇ, ସବୁ ଯାକ ଏକାଥରେ ନ ହଉ, ଇନଷ୍ଟଲମେଣ୍ଟରେ ହେଲେ ବି ଚଳିବ।
ଆରେ ନାଇଁ ବୋ, ଆନିଛେ ଏକାଥରେ, ଦେମି ବି ଏକାଥରେ। ଇ କାଲିଆ ଭାଇ କେ ଇନଷ୍ଟଲମେଣ୍ଟ ଫିଷ୍ଟଲମେଣ୍ଟ କିଛି ଜନାନି ନା।
ଫୁଟାଣି ଦେଖ। ଏ 5 ତାରିଖ, 5 ତାରିଖ ଭିତରେ ମୋ ଟଙ୍କା ଦରକାର, ନହେଲେ ବହୁତ ପ୍ରୋବ୍ଲେମ୍ ହବ।
ଏ ସଂସାର ଭିତରେ ଏମିତି କୋଉ ସଂସାର ନାହିଁ ଯୋଉଠି ସୁଖ ସାଙ୍ଗରେ ଦୁଃଖ ନାହିଁ, ଶାନ୍ତି ସହିତ ଅଶାନ୍ତି ନାହିଁ। ସମୟ ଚକ୍ରରେ ମଣିଷ ଏମିତି କିଛି ଭୁଲ କରିଦେଇଥାଏ, ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଯାହାର ମୂଲ୍ୟ କେତେବେଳେ କୋଉ ପରିସ୍ଥିତିରେ ଆଉ କୋଉ ସମୟରେ ତାକୁ ଚୁକ୍ତା କରିବାକୁ ହୁଏ ସେ କଥା କେହି କହିପାରିବେ। ଆଡଭୋକେଟ୍ ସ୍ମିତା ଦେବୀଙ୍କ ଜୀବନର ସିଧା ଚାଲୁଥିବା ଗାରକୁ ଅଙ୍କା ବଙ୍କା କରିବାରେ ଇଏ କାଳିଆ ନାମକ ବ୍ୟକ୍ତି ଜଣଙ୍କର ହାତ ନଥାଇପାରେ ବୋଲି କିଛି ସ୍ପଷ୍ଟ କୁହା ନଯାଇପାରେ। ୱେଲ୍, ଠିକ୍ ଅଛି, ତାହେଲେ ନୀଳନକ୍ସା ବହିର ଆଉ ଏକ ଅଧ୍ୟାୟ ହୁଏତ ଆମର ଏସବୁ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହୋଇପାରେ। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଠିକ୍ ଏଇ ସମୟ।